ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବୁ ଅଲିଉଡ଼ର ଏକ ଖୁବ୍ ଲୋକପ୍ରିୟ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବିଷୟରେ। ବାବୁସାନ ମହାନ୍ତି ଏକ ଆକ୍ଟର ନୁହେଁ, ସେ କମ୍ପ୍ଲିଟ୍ ଏଣ୍ଟରଟେନର। ଆକ୍ଟିଂ, ସିଙ୍ଗିଂ, ଡ୍ୟାନ୍ସିଂ ସବୁରେ ସେ ନିଜର ଅଲଗା ଚିହ୍ନ ଛାଡ଼ିଛନ୍ତି। ଅଲିଉଡ଼ରେ ସେ ଏକ ନୂଆ ଜେନେରେସନର ସୁପରଷ୍ଟାର ବୋଲି ମନାଯାଏ। ତାଙ୍କର ଜର୍ଣ୍ଣି ଆରମ୍ଭ ହୋଇଥିଲା ରୋମିଓ ଦ ଲଭର ବୟ ଫିଲ୍ମରୁ। ତାପରେ ଚକୋଲେଟ୍, 143, I love you, loafer ଭଳି ଫିଲ୍ମ ଦ୍ୱାରା ସେ ଯୁବପିଢ଼ିର ମନ ଜିତିଥିଲେ। ତାଙ୍କର ରୋମାଣ୍ଟିକ୍ ଷ୍ଟାଇଲ୍ ଓ ଏନର୍ଜେଟିକ୍ ଆକ୍ଟିଂ ତାଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଦେଲା। ତାପରେ ବାବୁସାନ ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ। ଲଭ୍ ଷ୍ଟେସନ, ସିଷ୍ଟର ଶ୍ରୀଦେବୀ, ସୁନା ପିଲା ଟିକେ ସ୍କ୍ରୁ ଢିଲା, ଗୋଲମାଲ ଲଭ୍, ଏହି ସମସ୍ତ ଫିଲ୍ମ ତାଙ୍କୁ ଅଲିଉଡ଼ର ଟପ୍ ହିରୋ ବନାଇଦେଲା। କିନ୍ତୁ ତାଙ୍କର କ୍ୟାରିୟର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଦମନ 2022। ଏହି ଫିଲ୍ମରେ ବାବୁସାନ ଏକ ସିରିୟସ୍ ଓ ରିଅଲିଷ୍ଟିକ୍ ରୋଲ୍ କରିଥିଲେ, ଯାହା ଅଡିଏନ୍ସକୁ ଇମ୍ପ୍ରେସ୍ କରିଦେଲା। ଦମନ କେବଳ ଓଡ଼ିଆ ନୁହେଁ, ହିନ୍ଦୀରେ ମଧ୍ୟ ରିଲିଜ୍ ହୋଇ ବଡ଼ ସକ୍ସେସ୍ ହେଲା। ତାପରେ ସେ ଆଣିଲେ ଆଉ କିଛି ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟ। ମାଲ୍ୟଗିରି 2023, ପାୱାରା 2024, ବୋଉ ବୁଟୁ ଭୂତ 2025। ଏହି ଫିଲ୍ମଗୁଡ଼ିକ ସେ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ଦେଖାଦେଇଛନ୍ତି। ଆକ୍ଟିଂ, କମେଡି ଓ ଇମୋସନ୍ ସବୁ ମିକ୍ସ। ବାବୁସାନ କେବଳ ଆକ୍ଟର ନୁହେଁ, ସେ ଏକ ଟ୍ୟାଲେଣ୍ଟେଡ୍ ସିଙ୍ଗର ମଧ୍ୟ। ତାଙ୍କ ଗାଇଥିବା ଅନେକ ସଙ୍ଗ ସୁପରହିଟ୍ ହୋଇଛି। ଏହା ତାଙ୍କୁ ଅନ୍ୟ ହିରୋଠାରୁ ଅଧିକ ସ୍ପେଶିଆଲ କରିଦେଇଛି। ମୋ ମତରେ ବାବୁସାନ ମହାନ୍ତି ଏକ କମ୍ପ୍ଲିଟ୍ ପ୍ୟାକେଜ୍। ଏଣ୍ଟରଟେନମେଣ୍ଟ, ଟ୍ୟାଲେଣ୍ଟ, ସେ ଅଲିଉଡ଼ରୁ ନୂଆ ଲେଭଲକୁ ନେଇ ଯାଉଛନ୍ତି। ତାହେଲେ ବନ୍ଧୁମାନେ, ଆପଣମାନେ ବାବୁସାନଙ୍କ କେଉଁ ଫିଲ୍ମକୁ ସବୁଠାରୁ ଭଲ ପାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।